ଓଡ଼ିଶା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳଙ୍କ ଉପରେ ଆଧାରିତ ଶ୍ରେୟ ଅନ୍ୱେଷଣ ପୁସ୍ତକ ଉନ୍ମୋଚନ କରାଯାଇଛି। ବାହାନଗା ବ୍ଲକ ଗୋପାଳପୁରଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହିତ ପ୍ରତି ଋତ୍ୱିକ ରବୀନ୍ଦ୍ର କୁମାର ସାହୁଙ୍କ ବାସଭବନ ସ୍ୱସ୍ତିକୁଞ୍ଜଠାରେ ଠାକୁର ଅନୁକୂଳ ଚନ୍ଦ୍ର ଉପରେ ଆଧାରିତ ରବୀନ୍ଦ୍ର ସାହୁଙ୍କ ଦ୍ୱାରା ଲିଖିତ ଶ୍ରେୟ ଅନ୍ୱେଷଣ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଏହାକୁ ପ୍ରକାଶିତ କରିଛନ୍ତି ସହପ୍ରତି ଋତ୍ୱିକ କେଦାରନାଥ ମହାନ୍ତି। ବୁଧବାର ପ୍ରଥମେ ଠାକୁରଙ୍କ ନିକଟରେ ବିନତି ପ୍ରାର୍ଥନା ଏବଂ ସଦ୍ଗ୍ରନ୍ଥ ପାଠନ କରାଯାଇଥିଲା। ପରେ ଏହାକୁ ଉନ୍ମୋଚନ କରାଯାଇଥିଲା। ଏହି ସମୟରେ ବାଲେଶ୍ୱର ସତ୍ସଙ୍ଗ କେନ୍ଦ୍ରର ସଭାପତି ସହପ୍ରତି ଋତ୍ୱିକ ଦେବ ବିହାରୀ, ଫକୀରମୋହନ ସ୍ୱୟଂଶାସିତ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ତଥା ସହ ପ୍ରତି ଋତ୍ୱିକ ପ୍ରଫେସର ଅମରେନ୍ଦ୍ରଲାଲ ଦତ୍ତ, ଦୀନକୃଷ୍ଣ ମହାବିଦ୍ୟାଳୟ ଜଳେଶ୍ୱରର ବରିଷ୍ଠ ଅଧ୍ୟାପକ ତଥା ସହପ୍ରତି ଋତ୍ୱିକ କେଦାରନାଥ ମହାନ୍ତି, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ସହପ୍ରତି ଋତ୍ୱିକ ଗୋପବନ୍ଧୁ ନାୟକ, ସହପ୍ରତି ଋତ୍ୱିକ ପୂର୍ଣ୍ଣଚନ୍ଦ୍ର ନାୟକ, ସହପ୍ରତି ଋତ୍ୱିକ ନିରଞ୍ଜନ ମହାପାତ୍ର, କର୍ମୀ ବୈରାଗୀ ପୁହାଣ ଆର୍ତ୍ତତ୍ରାଣ ଦାସ, ବିଶ୍ୱନାଥ ପରିଡ଼ାଙ୍କ ସହିତ ବହୁ ଗୁରୁ ଭାଇ ଏବଂ ମାମାନେ ଉପସ୍ଥିତ ଥିଲେ।
ଠାକୁର ଅନୁକୂଳ ଚନ୍ଦ୍ର ଜି ପରମ।
ଏହାକୁ ନିବେଦିତା ସାହୁ, ସଞ୍ଜୟ କୁମାର ସାହୁ, ରାଜକୁମାର ସାହୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଚନ୍ଦ୍ର ଜୀବୋଦ୍ଧାର ପାଇଁ ଏ ପୃଥିବୀରେ ଧରାବତରଣ କରିଥିଲେ। ତାଙ୍କର ଜୀବନର ଦୀର୍ଘ 81 ବର୍ଷର ଯେଉଁ ମହାଜୀବନ, ତାକୁ ହିଁ ଆଧାର କରି ପ୍ରଶ୍ନୋତ୍ତର ଭାବରେ ଅନେକ ଜିଜ୍ଞାସା ଅନେକ ଲୋକଙ୍କ ମନରେ ଥାଏ। ଶ୍ରୀ ଶ୍ରୀ ଠାକୁର କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଜନ୍ମସ୍ଥାନ କେଉଁଠି, ତାଙ୍କ ପିତାମାତା କିଏ, କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ, ସେ କ'ଣ କହିଥିଲେ, ଇତ୍ୟାଦି ଇତ୍ୟାଦି ବିଷୟକୁ ଆଧାର କରି ମୁଁ ଏଇ ବହିଟି ସଂକଳିତ କରିଛି। 750 କ୍ୱେଶ୍ଚେନ୍ ଅଛି, ତାର ଆନ୍ସର୍ ଅଛି। ପ୍ରଥମ ଭାଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ପାବନାରେ ହିମାୟତପୁରରେ ଜୀବନ କାଳ, ସେଇ ତାହାରି ଉପରେ 250 ପ୍ରଶ୍ନକୁ ନେଇକରି ତାର ଉତ୍ତର ସମାଧାନ କରିଛି ଏବଂ ସେଇ ଉତ୍ତର ସବୁ ମୁଁ ବିଭିନ୍ନ ବହିମାନଙ୍କରୁ ସଂଗ୍ରହ କରିଛି। ତାପରେ ପୁଣି ଦେଓଘରରେ ଶ୍ରୀ ଶ୍ରୀ ଠାକୁର 58 ବର୍ଷ ବୟସରେ ପଦାର୍ପଣ କରିଥିଲେ। 81 ବର୍ଷ ପର୍ଯ୍ୟନ୍ତ ଏ ଦୀର୍ଘ ଜୀବନକୁ ନେଇ ଯେଉଁ 250 ପ୍ରଶ୍ନ ଆଉ ସେ ପ୍ରଶ୍ନର ଉତ୍ତର ମଧ୍ୟ ସମାଧାନ କରିଛି। ବହିର କଳେବର କ୍ଷୁଦ୍ର ହେବାରୁ ମୋତେ ବିଶିଷ୍ଟ ଋତ୍ୱିକ ଦେବତା ନୃସିଂହ ଚରଣ ନା ନୃସିଂହ ଦାଦା ତ୍ରିପାଠୀ, ନୃସିଂହ ଚରଣ ତ୍ରିପାଠୀ, ନୃସିଂହ ତ୍ରିପାଠୀ ଆଉ ଆମର ମିଶ୍ର ଅକ୍ଷୟ ମିଶ୍ରଦା, ଏମାନେ ପରାମର୍ଶ ଦେଲେ ଅଧିକ ଟିକେ ସଂଗ୍ରହ କରି ଲେଖିବା ପାଇଁ। ମୁଁ ତାପରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶକୁ ନେଇ ଦୀକ୍ଷା କ'ଣ, ଦୀକ୍ଷା ମଣିଷ କାହିଁକି ନିଏ, ଦୀକ୍ଷା ନ ନେଲେ କ'ଣ ହେବ, ଦୀକ୍ଷା ନେଲେ କ'ଣ କରିବାକୁ ହେବ, ଆଉ ଦୀକ୍ଷା ନେଲା ପରେ କିପରି ଚଳିବାକୁ ହେବ, ଯାବତୀୟ କଥା ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏପରିକି ପରମାର୍ଥ ମୁକ୍ତି ଲାଭ, ମୋକ୍ଷ ପ୍ରାପ୍ତି ସମସ୍ତ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଅଭିବ୍ୟକ୍ତି, ଆଉ ବିଶେଷ କରି ବର୍ତ୍ତମାନ ସମାଜର ଅବସ୍ଥାକୁ ଦେଖି ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, କ'ଣ ଆଶା କରିଛନ୍ତି, କିପରି ଭାବରେ ମଣିଷ ତାର ଜୀବନରେ ୟାକୁ ବିବର୍ତ୍ତିତ କରିପାରିବ, ମଣିଷର କିଭଳି ଭାବରେ ପ୍ରାକ୍ଟିକାଲ ଲାଇଫରେ ତାକୁ ବ୍ୟବହାର କରିପାରିବ, ସମସ୍ତ କଥାକୁ କିଛି କିଛି ଖୁଣ୍ଟି ନାଟି ମୁଁ ଆଉ 250 ପ୍ରଶ୍ନ ଲେଖିଛି। ଏମିତି କରି 750 ପ୍ରଶ୍ନ ଏବଂ ତାର ଉତ୍ତରକୁ ତା ଭିତରେ ସୀମାବଦ୍ଧ କରାଯାଇଛି। ଯାହା ହଉ, ଆପଣମାନେ ସମୟ ଦେଇ ମୋ ପାଖରେ ପହଞ୍ଚିଛନ୍ତି ଏଇ ଉନ୍ମୋଚନ ଉତ୍ସବରେ, ଆପଣମାନଙ୍କ ନିକଟରେ ମୋର ଚିର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏଥିପାଇଁ ମୋର ବନ୍ଧୁମାନେ ମୋତେ ସହାୟତା ପ୍ରଦାନ କରିଛନ୍ତି, ମୋର ଗୁରୁ ଭାଇମାନେ ସହାୟତା ପ୍ରଦର୍ଶନ କରିଛନ୍ତି, ମୋର ପୂଜ୍ୟ ଶିକ୍ଷକ ଗୋପବନ୍ଧୁ ସାର୍, ପୂଜ୍ୟ କେଦାର ଭାଇ, ଯିଏକି ଜଣେ ଓଡ଼ିଶାର ଖ୍ୟାତନାମା ଋତ୍ୱିକ ଦେବତା କେଦାରନାଥ ମହାନ୍ତି, ଦତ୍ତଦା, ପୂଜ୍ୟ ଦତ୍ତଦା, ପୂଜ୍ୟ ଅଜିତ ଦା, ବିହାରୀ ଦା, ସମସ୍ତଙ୍କର ଆଶୀର୍ବାଦ ମୁଁ ପାଇଛି। ସେଥିପାଇଁ ସେମାନଙ୍କ ନିକଟରେ ନତମସ୍ତକ ହେଇ ମୋର କୃତଜ୍ଞତା ଜ୍ଞାପନ କରୁଛି। ଜୟ ଗୁରୁ।
ଆର୍ତ୍ତତ୍ରାଣ ଦାସ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ କର୍ମୀ। ଆଜି ଯେଉଁ ଆମର ପରମ ସମ୍ମାନନୀୟ ରବୀନ୍ଦ୍ର କୁମାର ସାହୁ ଭାଇ, ଠାକୁରଙ୍କ ସହପ୍ରତିନିଧି ଦେବତା, ସେ ଗୋଟେ ବହି ଉନ୍ମୋଚନ କଲେ। ସେଇ ବହି ଉନ୍ମୋଚନ ନାମ ହେଉଛି ଶ୍ରେୟ ଅନ୍ୱେଷଣ। ଏବଂ ଏଇଟା ଗୋଟେ ଜାଣିବାର ବିଷୟବସ୍ତୁ ଯେ କି ଆମେ ପରୀକ୍ଷାରେ ଯେତେବେଳେ ପରୀକ୍ଷା ଦେଉଥିଲୁ, ମେଟ୍ରିକ ପରୀକ୍ଷା ବା +2 ପରୀକ୍ଷା, 100 ମାର୍କ ପଡ଼େ, 40 ମାର୍କ ସର୍ଟ କ୍ୱେଶ୍ଚେନ୍ ଆଉ 60 ମାର୍କ ହେଉଛି ଫୁଲ୍ କ୍ୱେଶ୍ଚେନ୍। ସେ 40 ମାର୍କ କ୍ୱେଶ୍ଚେନ୍ ଆନ୍ସର୍ ହେଉଛି ସର୍ଟ କ୍ୱେଶ୍ଚେନ୍, ରାମଚନ୍ଦ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ। ସେଇଭଳି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବିଷୟରେ ସଂକ୍ଷେପରେ ଜାଣିବାକୁ ହେଲେ ତାର କ୍ୱେଶ୍ଚେନ୍ ଆନ୍ସର୍ ଏଇ ବହିରେ ସବୁ ରହିଛି। ମୁଁ ମଧ୍ୟ ପଢ଼ିଥିଲି।
ଠାକୁର ଅନୁକୂଳ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେଉଁଠାରେ ତାଙ୍କ ଲୀଳା କରିଥିଲେ, ତାଙ୍କର ଜନ୍ମସ୍ଥାନ କ'ଣ, ତାଙ୍କର ଏସବୁ ସେ ଛୋଟିଆ ଛୋଟିଆ କୋଶ୍ଚିନ୍ ଆନ୍ସର୍ ଏ ବହି ପଢ଼ିଲେ ସବୁ କିଛି ଜାଣିପାରିବେ। ଗୁରୁ ଗ୍ରହଣର ଆବଶ୍ୟକତା କ'ଣ, ଦୀକ୍ଷା ଗ୍ରହଣ କରିବା ଆବଶ୍ୟକତା କ'ଣ, ମଣିଷ ଜୀବନର ମୁଖ୍ୟ ପ୍ରାପ୍ତି କ'ଣ, ଇତ୍ୟାଦି ଇତ୍ୟାଦି। ଏଥିରେ ଗୋଟେ ସାଧାରଣ ଦୀକ୍ଷା ନେଇଥିବା ପିଲା ବା ନ ନେଇଥିବା ପିଲା ମଧ୍ୟ ଏ ବହି ପଢ଼ିଲେ ହୁଏତ ସେ କିଛି ଗ୍ରହଣ କରିପାରିବ ଏବଂ ତାର ଜୀବନଟାକୁ ଉତ୍ତରୋତ୍ତର ବର୍ଦ୍ଧିତ କରି ରଖିପାରିବ। ଜୟ ଗୁରୁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।